ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. So friends, ଏବେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏବେ ବସ୍ ଷ୍ଟାଣ୍ଡରେ ଅଛି, ବସ୍କୁ ୱେଟ୍ କରିଛି। ତ ଫ୍ରେଣ୍ଡସ୍, ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣି ଯାଇଥିବେ କି ଆଜି ମୁଁ କେଉଁ ଟପିକ୍ ଉପରେ ବ୍ଲଗ୍ ବନେଇଛି। ତ ମୁଁ ଏବେ ଯାଉଛି CDA sector 10 ମାର୍ବିକ୍ ସଲୋନ୍। ତ ମୁଁ ଆଜି ସେଠିକି ଫାର୍ଷ୍ଟ ଟାଇମ୍ ଯାଉଛି, ଆଗରୁ କେବେ ଯାଇନଥିଲି। ଇନଷ୍ଟାରେ ତାଙ୍କର ନମ୍ବର ପାଇଥିଲି, ତାଙ୍କ ବିଷୟରେ ଜାଣିବାକୁ ପାଇଥିଲି। ତ ଆମର ଯିଏ ଅଛନ୍ତି ବନ୍ଦନା ଭାଉଜ, ରାଜୀବ ଭାଇ, ବନ୍ଦନା ଭାଉଜ, ତ ତାଙ୍କ ଥ୍ରୁରେ ମୁଁ ଜାଣିବାକୁ ପାଇଥିଲି ଏଇ ପାର୍ଲର ବିଷୟରେ। ଆକ୍ଚୁଆଲି ସିଏ ସେଇ ପାର୍ଲରକୁ ଯାଇକି ଗୋଟେ ଫେସିଆଲ୍ କରିଥିଲେ, ସେ ତା'ର ସବୁ ରିଭ୍ୟୁ ଦେଇଥିଲେ ତାଙ୍କର ଇନଷ୍ଟାରେ। ତ ତା ଥ୍ରୁରେ ମୁଁ ଜାଣିବାକୁ ପାଇଥିଲି। ଚାଲନ୍ତୁ ଦେଖିବା ଆମ ବନ୍ଦନା ଭାଉଜଙ୍କର ରିଭ୍ୟୁ ଠିକ୍ ନା ଭୁଲ, କେତେ ଦୂର ସେଇଟା ସକ୍ସେସ୍ ହେଉଛି, ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ କେତେ କେତେ ଖରାରେ ମୋତେ ଚାଲିକି ଯିବାକୁ ପଡ଼ୁଛି ପୁରା, ମାନେ ସେଠି ନେଇକି ବସ୍ ଛାଡ଼ିଦେଲା, ପୁରା ଆସିକି ଚାଲିକି ଯିବାକୁ ପଡ଼ୁଛି ଏତେ ବାଟ। ଆହୁରି ଲୋକେସନ୍ ତ ଦେଖାଉଛି ଆଉ କିଛିଟା ବାଟ ଆଗକୁ ଅଛି ବୋଲି, ଦେଖିବା ଚାଲନ୍ତୁ। ଫାଇନାଲି ମୁଁ ଏଠିକି ପାଇଗଲି ସେଣ୍ଟର କେଉଁଠି, ତ ମୁଁ ଏଠି ଦେଖେଇ ଯେଉଁଟାକି ଅଛି ଏଇଠି। ମୋତେ ଏଇଠିକି ଯିବାର ଅଛି। ତ ଆମେ ରୋଡ଼ କ୍ରସ୍ କରିକି ସେପଟକୁ ଯିବା। ଆଣ୍ଡ then finally ମୁଁ ଆସିକି ଜାଗା ଉପରେ ପହଞ୍ଚିଗଲି। ପୁରା ଗରମରେ ଖରାରେ ମୋ ଅବସ୍ଥା ଖରାପ ହେଇଗଲାଣି ପୁରା। ମୁଁ ଜାଣିପାରିଲିନି ଫାର୍ଷ୍ଟ ଟାଇମ୍ ତ ବସ୍ଟା ଅଲଗା ଜାଗାରେ ଟିକେ ଛାଡ଼ିଦେଲା, ତ ମୋତେ ସେଠୁ ଚାଲିକି ଆସିବାକୁ ପଡ଼ିଲା। ଏନିୱେଜ୍, ଦେଖାଯାଉ, ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଆଜି କ'ଣ କ'ଣ ହେଉଛି ସବୁ ଦେଖିବା। ବୁକିଂ ମୋର କାଲି ଥିଲା। ହଁ।
ଏଠି ଦେଖନ୍ତୁ, ଏବେ ତାଙ୍କର ଫର୍ଷ୍ଟ ପ୍ରୋସିଜିଅର ଥିଲା BP checkup, ଦେନ୍ କିଛିଟା ଫର୍ମାଲିଟିସ୍ ଥିଲା, ସେଇଟାକୁ ନେଇଥିଲେ। ଦେନ୍ ନେକ୍ସଟ ପ୍ରୋସିଜିଅର ଷ୍ଟାର୍ଟ ହେଇଥିଲା। ସୋ ଏଇଠି ଦେଖନ୍ତୁ, ତାଙ୍କର ସେକେଣ୍ଡ ପ୍ରୋସିଜିଅର ହେଲା ଫେସ୍ ସ୍କାନିଂ ହେବ। ଏଇଠି ଦେଖନ୍ତୁ ମୋ ଫେସ୍ କେମିତି ସ୍କାନ୍ ହେଉଛି। ଦେନ୍ ଆଫ୍ଟର ତାଙ୍କ ଷ୍ଟାଫ୍ ଆସିକି ମୋତେ ବୁଝେଇଥିଲେ କି ତାଙ୍କର ମୋର ଫେସ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ, କ'ଣ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, କେଉଁଟା ଆଭଏଡ଼ କରିବାକୁ ପଡ଼ିବ, ଏସବୁ ଜିନିଷ ମୋତେ ବୁଝେଇଥିଲେ। ଥାର୍ଡ଼ ପ୍ରୋସିଜିଅରକୁ ଯିବା, let's go. ତ ମୋର ଏବେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇସାରିଛି। ଫାର୍ଷ୍ଟ ଫେସ୍କୁ ଭଲକି କ୍ଲିନ୍ କରାହେଉଛି ଆଣ୍ଡ ଫାର୍ଷ୍ଟ ମୋର ଟ୍ୟାନ୍ ରିମୁଭ୍ ପାଇଁ ଟ୍ରିଟମେଣ୍ଟ କରାହେବ, ଦେନ୍ ଫେସିଆଲ୍ ପାଇଁ ଟ୍ରିଟମେଣ୍ଟ କରାହେବ। ଚାଲନ୍ତୁ ଦେଖିବା ଆଗକୁ ମୋର ଟ୍ରିଟମେଣ୍ଟ କେମିତି ଆଉ କ'ଣ ସବୁ ହେଉଛି। ତ ଏଇଠି ଦେଖନ୍ତୁ, ଏବେ ମୋର ଟ୍ୟାନ୍ ରିମୁଭ୍ କ୍ରିମ୍ ଲାଗିସାରିଛି ଆଉ ସେଇଟା କିଛି ସମୟ ପାଇଁ ଏବେ ମସାଜ କରାହେବ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଯେମିତି ଲଙ୍ଗ୍ ନ ହେଉ, ସେଥିପାଇଁ ମୁଁ ମଝିରେ ମଝିରେ ସ୍ପିଡ଼୍ ବି କରିନେଉଛି, ତାକି ଆପଣ ଇଜିଲି ଦେଖିପାରିବେ କମ୍ ସମୟରେ।
ସମୟ ମସାଜ କରିବା ପରେ ସେଇଟାକୁ କ୍ଲିନ୍ କରିନେଇଥିଲେ ଆଉ ଏବେ ଆଉ ଗୋଟେ ପ୍ୟାକ୍ ଲଗେଇଛନ୍ତି ଆଉ ସେଇଟାକୁ କିଛି ସମୟ ଶୁଖିବା ପାଇଁ ଛାଡ଼ି ଦେଇଛନ୍ତି। ଶୁଖିଗଲା ପରେ ସେ ସେଇଟାକୁ ମସାଜ କରିକି କ୍ଲିନ୍ କରିବେ। ତ ଫ୍ରେଣ୍ଡସ୍, ସେଇଠି ଦେଖୁଛନ୍ତି ତ ମୋ ଫେସ୍ରେ କେମିତି ଲାଗିଛି। ଆଉ ଯେହେତୁ ମୁଁ ନିଜେ ଭିଡ଼ିଓ କରୁଛି, ତ ଏତେ ସବୁ ଆଖିରେ ଲାଗିଲା ପରେ ବି ମୁଁ ଟିକେ ଟିକେ ଚାହିଁକି ଭିଡ଼ିଓ କରୁଛି।
No, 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 no.
ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ଏବେ ସ୍କ୍ରବର ଲଗା ହେଉଛି, ଯେଉଁଟାକି କିଛି ସମୟ ପାଇଁ ଶୁଖିବା ପାଇଁ ଛାଡ଼ିଦେବେ ଆଉ ତାପରେ ପୁଣି ସେଇଟାକୁ ସ୍କ୍ରବ୍ କରିବେ, ମାନେ ମସାଜ କରିବେ।
ଏବେ ଯାଏଁ ମୋର ଡି ଟ୍ୟାନ୍ ହେଉଥିଲା। ଡି ଟ୍ୟାନ୍ ହେଲା ପରେ ଫେସ୍ ଯେତେବେଳେ କ୍ଲିନ୍ ହେଇଗଲା, ଏଇଟା ଏବେ ସ୍କ୍ରବର ଲାଗିଲା। ସ୍କ୍ରବର ଯେତେବେଳେ ଲାଗିଲା, ଏଇଟା ମୋ ମାନେ ଫେସ୍ ପୁରା ପୋଡ଼ୁଛି, ଖାଲି ପ୍ରବଳ ଜୋରସେ ପୋଡ଼ୁଛି। ଭଲ ଟ୍ରିଟମେଣ୍ଟ କରୁଛନ୍ତି, ସର୍ଭିସ୍ ବି ଭଲ ଅଛି, ମୋତେ ବହୁତ ଭଲ ଲାଗିଲା। ଦେଖାଯାଉ ମୋ ଫେସ୍ଟା କେତେ ଗ୍ଲୋ କରୁଛି, ଦେଖିବା ଆଗକୁ। ଯେତେବେଳେ ଯେଉଁ ଫେସ୍ଟା ଯେତେବେଳେ ସ୍କାନ୍ ହେଲା, ସେତେବେଳେ ମାନେ ମୋ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ନାହିଁ। ବିପି ଚେକ୍ ହେଲା, ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ବି ଦେଖିକି ଆଶ୍ଚର୍ଯ୍ୟ। ମୋ ଫେସ୍ ଯେତେବେଳେ ସ୍କାନ୍ ହେଲା, ସେତେବେଳେ ଗୋଟେ ବି କିଛି ପ୍ରୋବ୍ଲେମ୍ ନଥିଲା। ବାସ୍ ସେଠି ନାକରେ ଏଇଠି ଖାଲି ଯେଉଁ ବ୍ଲାକ୍ ହେଡ଼୍ସ ଗୁଡ଼ାକ ସବୁ ଆସେ, ସେଇଗୁଡ଼ାକ ଜଷ୍ଟ ଥିଲା। ତାପରେ ବାକି ମୁଁ ଏତେ ଖରାରେ ଯେହେତୁ ଏବେ ଆସିଥିଲି, ସବୁ ଝାଳ ହେଇଯାଇଥିଲା, ସେଥିପାଇଁ ଟିକେ ମାନେ ଡଲ୍ ଡଲ୍ ବି ଚେହେରା ଲାଗୁଥିଲା। ତ ସେଥିପାଇଁ ସେମାନେ ଟିକେ କହିଲେ, କ'ଣ କହିଲେ ତ ଷ୍ଟ୍ରେସ୍ କମ୍ ନେବ। ତ ଏମିତିରେ ବି ଷ୍ଟ୍ରେସ୍ ତ ମୋର କେବେ ବି ନାହିଁ, ମୁଁ ତ ସବୁବେଳେ ଖୁସିରେ ଅଛି। ଆପଣମାନେ ବି ଦେଖୁଥିବେ, ମୁଁ ତ ସବୁବେଳେ ହାପି ହାପି। ବଟ୍ ଖରାରେ ଯେହେତୁ ଆସିଥିଲି, ସେଥିପାଇଁ ମୋ ଫେସ୍ଟା ଏତେ ଡଲ୍ ଡଲ୍ ଫେସ୍ ଲାଗୁଥିଲା, ସବୁ ଝାଳ ଝାଳ ହେଇଯାଇଥିଲା। ଏବେ କିନ୍ତୁ ଠିକ୍ଠାକ୍ ଅଛି। ଏବେ ଏସିରେ ବି ହେଇଗଲାଣି, ଏବେ ବି ସବୁ ଠିକ୍ଠାକ୍ ଅଛି। ଏଗୁଡ଼ାକ ବି ବହୁତ ଭଲ, ମାନେ ଏଗୁଡ଼ାକ ବି ସେ ସବୁ ମାନେ ଇଏ କରୁଛନ୍ତି, ଫେସିଆଲ୍ ଫେସ୍ କରିକି ନେକ୍ ବେକ୍ ସବୁ କରୁଛନ୍ତି। ତ ମୋତେ ତ ଟ୍ରିଟମେଣ୍ଟରେ ବହୁତ ହି ଭଲ, ମାନେ ବହୁତ ସାଟିସ୍ଫାଇ ଅଛି ଏସବୁରେ। ଆଉ ବାକି ଯେଉଁ ଅଦର ଟ୍ରିଟମେଣ୍ଟ ବଗେରା, ମାନେ ସର୍ଭିସ୍ ବଗେରା ଯେଉଁ ତାଙ୍କର ଅଛି, ତ ସେଇଟା ବି ବହୁତ ଭଲ ଅଛି। ଆଣ୍ଡ ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଆଉ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯେଉଁ ମେସିନ୍ରେ ଏମିତି ଫେସ୍କୁ କରୁଛନ୍ତି, ସେ ମେସିନ୍ର ନାଁ ତ ମୁଁ ଜାଣିନି, ଅବଶ୍ୟ ସେ କହିଥିଲେ ମୋତେ, ବଟ୍ ମୋର ମନେ ନାହିଁ। କିନ୍ତୁ ସେଇ ଯେଉଁ ମେସିନ୍ଟା, ସିଏ ମାନେ ସେଲ୍ସ ଭିତରେ ଯାହା ଥିବ, ମାନେ ଅସନା ଯାହା ବି ଥିବ, ସେଇଟାକୁ କ୍ଲିନ୍ କରେ। ଦେନ୍ ସେଲ୍ସ ବି ଓପନ୍ ବି ହେଇଯିବ, ଯେଉଁଟାକି ଆମ ସେଲ୍ସ ଭିତରେ ପାଣି ପଶିକି ସେଇଟାକୁ କ୍ଲିନ୍ କରେ। ଦେନ୍ ଆସିଲା ଏଇ ମେସିନ୍ ଥ୍ରୁରେ ସବୁ ବ୍ଲାକ୍ ହେଡ଼୍ସ କ୍ଲିୟର୍ କରାହେଉଛି। ଏ ମେସିନ୍ର ନାଁ ବି ମୁଁ ଜାଣିନି, ଇଗ୍ନୋରେଟ୍।
ତ ଏଇଠି ଦେଖିଲେ ତ ଏବେ କେମିତି ମୋ ଫେସ୍ କେମିତି ଗ୍ଲୋ କରିବା ଆରମ୍ଭ କରିସାରିଲାଣି ଏବେଠାରୁ, କେତେ କ୍ଲିନ୍ ଦେଖାଯାଉଛି। ଏସବୁ ଯେଉଁ ଲାଗିଛି, ଏସବୁ ମାନେ ଟିକେ ଅସନା ଅସନା ଦେଖାଯାଉଥିବ ଆପଣମାନଙ୍କୁ, ଯଦି ଲାଗିବ ସେଟାକୁ ଆଭଏଡ଼ କରନ୍ତୁ, କାହିଁକିନା ଏଠି ସେ କ୍ଲିନ୍ ଏଯାଏଁ ହେଇନି ଠିକ୍ସେ। ଫିର୍ ବି ଆପଣ ଦେଖନ୍ତୁ ମୋ ସ୍କିନ୍ଟା କେତେ ଗ୍ଲୋ କଲାଣି। ବାକି ରହିଲା ମୋର ଟିକେ ଏଇଠି ଡାର୍କ ସର୍କଲ୍ ଅଛି, ଏଇଟା ଯେଉଁଟା ଅଛି ଏଇଟା ବି କ୍ଲିନ୍, ମାନେ ହ୍ୱାଇଟ୍ ଆସିଯିବ ସେଟା ଯେତେବେଳେ 2 ଦିନ ଫେସିଆଲର 2 ଦିନ ପରେ ମାନେ ଫେସ୍ର ଗ୍ଲୋଟା ବହୁତ ବଢ଼ିଯାଏ। ଯେତେ ମାନେ ଦିନ ଦିନ ଯିବ, ମିନିମମ୍ 15 ଦିନ ପର୍ଯ୍ୟନ୍ତ ଗ୍ଲୋନେସ୍ ବହୁତ ବଢ଼ିବ, ବଢ଼ିଆ ଦେଖାଯିବ ପୁରା। ହଁ, ଆଭଏଡ଼ କରିବାକୁ ପଡ଼ିବ ଖରାକୁ, ଦେନ୍ ଫେସ୍ ଗ୍ଲୋଟା ଆପଣଙ୍କୁ ଫ୍ଲୁଏଣ୍ଟଲି ଆସିବ।
ତ ଏବେ ମୋର ମସାଜ କ୍ରିମ୍ ଲଗା ହେଇକି ମସାଜ କରାହେଉଛି।
ସୋ ଏବେ ଏଇଠି ଦେଖନ୍ତୁ, ମସାଜ କ୍ରିମ୍ ଲଗେଇକି ମସାଜ କରିସାରିଲା ପରେ ଫେସ୍ କ୍ଲିନ୍ କରିଦେଲେ। ତାପରେ ଯେଉଁ ଆମର ସେଲ୍ସ ଓପନ୍ ଯେଉଁ ହେଇଯାଇଥିଲା, ସେଇଟାକୁ କ୍ଲୋଜ୍ କରିବା ପାଇଁ ଏହି ମେସିନ୍ ୟୁଜ୍ କରୁଛନ୍ତି। ଏଇ ମେସିନ୍ ଥ୍ରୁରେ ମସାଜ କଲେ ସେଲ୍ସ ସବୁ କ୍ଲୋଜ୍ ହେଇଯିବ। ଦେନ୍ ଆଫ୍ଟର ଗୋଟେ ଫେସ୍ ପ୍ୟାକ୍ ଲଗେଇକି କିଛି ସମୟ ପାଇଁ ଶୁଖିବା ପାଇଁ ଛାଡ଼ି ଦେଇଛନ୍ତି। ଆଉ ଏଇଟା ହେଉଛି ଆମର ଲାଷ୍ଟ ପ୍ୟାକ୍। କିଛି ସମୟ ପରେ ଫେସ୍କୁ ପୁରା କ୍ଲିନ୍ କରିଦେଇଛନ୍ତି ଆଉ ୟା ସହିତ ଆମର ଫେସିଆଲ୍ ବି ସରିଯାଇଛି।
ତ ଏବେ ମୋର କାମ ସରିଯାଇଛି। ମୋ ଫେସ୍ଟା ଦେଖନ୍ତୁ ଏବେ କେତେ ଗ୍ଲୋ କରୁଛି। ଏବେ କେମିତି କ'ଣ ଲାଗୁଛି ସେଟା କହିବେ ଦେଖିକି। ଏବେ ଚାଲ ଘରକୁ ଯିବା, ପେମେଣ୍ଟଟା କରିଦେବା ସେଠି, ଦେନ୍ ଆମେ ଘରକୁ ଯିବା। ଏପଟେ ତାଙ୍କର ଏଠି ସବୁ ଚାଲିଛି। ତ ମୁଁ ଏବେ ବାହାରକୁ ପଳେଇ ଆସିଛି। ଦେଖିଲେ ମୋ ଫେସ୍ଟା କେତେ ଗ୍ଲୋ କରୁଛି, ବଢ଼ିଆ ଲାଗୁଛି ନା? ଏଇଟା ପୁରା ରେଡ଼୍ ରେଡ଼୍ ହେଇଯାଇଛି, ହେଇଛି ଯେହେତୁ ସେ ଏସବୁ କାମ ହେଇଛି ତ ରେଡ଼୍ ରେଡ଼୍ ପୁରା ଦେଖାଯାଉଛି। ତ ଏବେ ଚାଲନ୍ତୁ ଯିବା ଘରକୁ। ମୋତେ ପ୍ରବଳ ଜୋରସେ ଭୋକ ହେଲାଣି। ଏବେ ଯିବା ଘରକୁ, ଦେଖିବା ଏଇଠୁ ବସ୍ ତ ମିଳିଯିବ କାଫି, ତାପରେ ୱେଟ୍ ବି କରିବାକୁ ପଡ଼ିବ ବୋଧହୁଏ। ଦେଖିବା, ଏମିତି ଭୋକ ହେଲାଣି, ଯିବା ଆଉ ଦେଖିବା ଆଉ।
2,000 years later.
ଦୀର୍ଘ ଦେଢ଼ ଘଣ୍ଟା ୱେଟ୍ କଲା ପରେ ମୋତେ ବସ୍ ମିଳିଲା। ତାପରେ ଘଣ୍ଟେ ଲାଗିଲା ଟାଇମ୍, ବସ୍ରେ ଆସିଲି। ଆସିକି ଏବେ ମୁଁ ଆମ ଗାଁ ପାଖାପାଖି ଗୋଟେ ଦୋକାନରେ ଏଠି ବସିଛି ଥଣ୍ଡା ପାଣି ପିଇକି। ବାପା ଆସିଲେ ମୁଁ ତାଙ୍କ ସହିତ ଯିବି ଘରକୁ।
A few moments later.
ଘରକୁ ଆସିକି ଫ୍ରେଶ୍ ହେଇଗଲି। ଆସିକି ବାଜିଲାଣି 4ଟା ହେଲା। ତ ମୁଁ ଏବେ ଆସିକି ଘରେ ଖାଉଛି ଭାତ, ଡାଲମା, ଆଉ ଏଇଟା ହେଉଛି ଆମର ଦହି ବାଇଗଣ, ହେଉଛି ଶାଗ ଭଜା, ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି ନଳି ହେଲା। ସବୁ ଏମିତି ମୁଁ ଦେଖେଇ ଦେଉଛି। ପ୍ରବଳ ଭୋକ, ମାନେ ବିଶ୍ୱାସ କରିବେନି, ମୁଁ ବାହାରିଥିଲି ସେଠୁ 1:30ରେ, ଘରେ ଆସିକି ପହଞ୍ଚୁଛି 4ଟାରେ। ବସ୍ ପାଇଁ ମୋତେ ଏତେ ଟାଇମ୍ ୱେଟ୍ କରିବାକୁ ପଡ଼ିବ ବୋଲି ମୁଁ ଜମା ଜାଣିନଥିଲି। 2:30 ବେଳେ ବସ୍ ଆସିଲା, ତାପରେ ଆଉ ଯାହା ଟାଇମ୍ ଲାଗିଲା। ଏନିୱେ, ଏତେ ଗରମରେ, ଖରାରେ ତ ଯାହାହେଲେ ବି ମୁହଁ ଘୋଡ଼େଇଥିଲି, କିନ୍ତୁ ପ୍ରବଳ ଜୋରସେ ଗରମ, ମୋ ମୁହଁଟା ପୁରା ନାଲି ପଡ଼ିଯାଇଛି ଆଉ ଟିକେ ଟିକେ ଫଳି ଯାଇଥିଲା। ଖରା ଯେହେତୁ ମୋତେ ଆଲର୍ଜିକ୍ ଅଛି, ଫଳି ଯାଇଛି। ତ ମୁଁ ଏବେ ଖାଇ ପିଇକି ରେଷ୍ଟ ନେଇଯାଉଛି। ମୁଁ ଆପଣଙ୍କୁ ପରେ ଦେଖେଇବି ମୋ ଫେସ୍ କେମିତି। ଏମିତିରେ ବି ଆପଣ ଦେଖନ୍ତୁ, ଫେସ୍ ବହୁତ ଗ୍ଲୋ କରୁଛି। ମୁଁ ଟିକେ ରେଷ୍ଟ ନେଇଗଲା ପରେ ତାପରେ ମୋ ଗ୍ଲୋନେସ୍ଟା ଭଲ ଆସିବ, ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବି, ସେୟାର କରିବି। ଏବେ ମୁଁ ଖାଇବି, ମୋତେ ପ୍ରବଳ ଭୋକ।